ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଛି ବିଦେଶାଗତ ପକ୍ଷୀ ଗଣନା। ପ୍ରତିବର୍ଷ ଶୀତ ଋତୁ ସମୟରେ ହୀରାକୁଦ ଜଳଭଣ୍ଡାରକୁ ବହୁ ବିଦେଶାଗତ ପକ୍ଷୀ ଆସିଥାନ୍ତି। ଏ ବର୍ଷ ମଧ୍ୟ ଜଳଭଣ୍ଡାରକୁ ବହୁ ବିଦେଶାଗତ ପକ୍ଷୀ ଆସିଥିବାରୁ ସେମାନଙ୍କ ପ୍ରଜାତି ଜାଣିବା ପାଇଁ ବନ ବିଭାଗ ପକ୍ଷରୁ କରାଯାଉଛି ପକ୍ଷୀ ଗଣନା। ମୋଟର ଚାଳିତ ଡଙ୍ଗାରେ ବନ ବିଭାଗ କର୍ମଚାରୀମାନେ ଜଳଭଣ୍ଡାର ଭିତରକୁ ଯାଇ ବାଇନୋକୁଲାର ସାହାଯ୍ୟରେ ପକ୍ଷୀମାନଙ୍କୁ ଗଣନା କରିବା ସହ ସେମାନଙ୍କ ପ୍ରଜାତି ଚିହ୍ନଟ କରୁଛନ୍ତି। ହୀରାକୁଦରୁ ଛତିଶଗଡ଼ ବର୍ଡର ପର୍ଯ୍ୟନ୍ତ ପକ୍ଷୀ ଗଣନା କରାଯାଉଥିବା ବେଳେ ହୀରାକୁଦ ଜଳଭଣ୍ଡାରକୁ 21ଟି ସେକ୍ଟରରେ ଭାଗ କରାଯାଇଛି। ଜିପିଏସ୍ ମେସିନ୍ର ମଧ୍ୟ ସହାୟତା ନିଆଯାଉଛି। ହୀରାକୁଦ ବନ୍ୟଜନ୍ତୁ ଡିଭିଜନ, ଝାରସୁଗୁଡ଼ା ଓ ବରଗଡ଼ ନୋଡାଲ ଡିଭିଜନ ଏହି ପକ୍ଷୀ ଗଣନାରେ ସାମିଲ ହୋଇଛନ୍ତି। ଏଥିପାଇଁ ବନ ବିଭାଗ ପକ୍ଷରୁ 32ଟି ଟିମ୍ ଗଠନ କରାଯାଇଛି। ଏହି ଟିମ୍ରେ 33 ଜଣ ପକ୍ଷୀ ବିଶେଷଜ୍ଞଙ୍କ ସହ ମୋଟ 78 ଜଣ ସଦସ୍ୟ ସାମିଲ ଅଛନ୍ତି।
ଆମର ଏଣ୍ଟାୟାର ହୀରାକୁଦ ରିଜର୍ଭରକୁ 21ଟି ସେକ୍ଟରରେ ଆମେ ଡିଭାଇଡ଼ କରୁଛୁ। ପୁରା ହୀରାକୁଦ ଡ୍ୟାମ୍ରୁ କଭର କରି ଅପ୍ ଟୁ ଓଡ଼ିଶା ଛତିଶଗଡ଼ ବୋର୍ଡର ପର୍ଯ୍ୟନ୍ତ ଏଣ୍ଟାୟାର ରିଜର୍ଭର କଭର ହେଇକି 21ଟି ସେକ୍ଟର ହେଇଛି। ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା, ତିନିଟା ଯାକ ଜିଲ୍ଲାର ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଟିମ୍ ସେଥିରେ ଏନଗେଜ୍ ହେଇଛନ୍ତି। ଟୋଟାଲ 32 ଟିମ୍ସ ଆମେ ବନେଇଛୁ ଏବଂ 32ଟି ଟିମ୍ରେ ପାଖାପାଖି 78 ଜଣ ପାର୍ଟିସିପେଣ୍ଟସ୍ ଅଛନ୍ତି। ସେଥିରେ 33 ଜଣ ଆମର ବର୍ଡ ଏକ୍ସପର୍ଟସ୍ ଅଛନ୍ତି ଆଉ ଅନ୍ୟମାନେ ଆମର ଫରେଷ୍ଟ ଷ୍ଟାଫ୍, ଯେଉଁମାନେ ମଧ୍ୟ ବର୍ଡ ଆଇଡେଣ୍ଟିଫିକେସନ୍ ଆଉ କାଉଣ୍ଟିଂ ଜାଣିଛନ୍ତି। ସେଇଭଳିଆ ଷ୍ଟାଫ୍ସକୁ ଆମେ ଚୁଜ୍ କରିକି ଟିମ୍ସରେ ରଖିଛୁ। ସମସ୍ତଙ୍କୁ ଆମେ binocular, VHF, GPS location, GPS sets ଆମେ ଦେଇଛୁ ଆଉ ତାଙ୍କର ସେକ୍ଟରର ଜିପିଏସ୍ ଲୋକେସନ୍ସ ମଧ୍ୟ ସେମାନଙ୍କ ପାଖରେ ଅଛି। ଗୋଟେ କର୍ଣ୍ଣରରୁ ଆରମ୍ଭ କରିବେ ଆଉ ଗୋଟେ କର୍ଣ୍ଣର ପୁରା କଭର କରି ସର୍କିଟ୍ ସେମାନେ ସେଇ ସ୍ପଟରେ ପୁଣି ବ୍ୟାକ୍ କରିବେ। ଗତ ଥର 108 ପ୍ରଜାତିର ଆସିଥିଲେ। ବିଭିନ୍ନ ଜାଗାରୁ ଆସୁଛନ୍ତି, ରଷିଆ, ୟୁରୋପ, ଇଣ୍ଟରନ୍ୟାସନାଲି ବିଭିନ୍ନ ଜାଗାରୁ ସେମାନେ ହୀରାକୁଦକୁ ଆସନ୍ତି। କିଛିଟା ବର୍ଡସ୍ ଏଟାକୁ ଷ୍ଟପ୍ ଓଭର ଭଳିଆ ମଧ୍ୟ ବ୍ୟବହାର କରନ୍ତି ହୀରାକୁଦ ରିଜର୍ଭରକୁ। ସେମାନେ ଅକ୍ଟୋବର ନଭେମ୍ବରରେ ଥିବେ, ବର୍ତ୍ତମାନ ନଥିବେ, ସେମିତି ମଧ୍ୟ ହେଇପାରେ। ଆମେ ପ୍ରିଲିମିନାରୀ ରେକି ଲାଷ୍ଟ 7 ଦିନ ଭିତରେ ଗୋଟେ ଟେଣ୍ଟେଟିଭଲି କରିଛୁ, କିନ୍ତୁ ଆଜିର ସେନ୍ସସ୍ ପରେ ଆମେ କହିପାରିବୁ ଟୋଟାଲ କେତେ ପ୍ରଜାତି ଆସିଛନ୍ତି ଆଉ କେତେ ସଂଖ୍ୟା।
ମୋର ନାଁ ହେଲା ଅରିନ୍ଦମ ପରିଛା ଆଉ ମୁଁ ଗୋଟେ wildlife conservationist and birder। Actually ଯେତିକି ଅଛି ସବୁ ତ ଡିଭାଇଡ଼ ହେଇଯାଇଛି ଇଣ୍ଟୁ ସେକ୍ଟର୍ସ ଆଉ ଇଚ୍ ସେକ୍ଟରରେ along with forest staff କେତେଟା ମାନେ ୱାଇଲ୍ଡ ଲାଇଫ୍ ଏକ୍ସପର୍ଟ, ବର୍ଡ ଏକ୍ସପର୍ଟସଙ୍କୁ ଦିଆହେଇଛେ। ତ ସେନ ଆମ ଡାଇରେକ୍ଟ ସାଇଟିଂ ହେସି ମେନଲି, ଯେନ୍ଟା ଆମେ ବୋଟ୍ରେ କରୁଛୁ। ତାର ବାହାରେ ବାଇନାକୁଲର୍ସ ବି ୟୁଜ୍ କରାହେସି, କ୍ୟାମେରାଜ ମାନେ ବି ଅଛେ, ହାଇ ଫଟୋ ଲେନ୍ସ ମାନେ ବି ଅଛି। ସେ ଫଟୋଜ ନେଇକରି depending on that area wise ଆମେ କାଉଣ୍ଟିଂଟା କରସୁଁ। ତ ସେନ୍ସସ୍ଟା ସେଇ ହିସାବରେ ହେସି। ଆକ୍ଚୁଆଲି ହୀରାକୁଦ ରିଜର୍ଭର ତ ବହୁତ ବଡ଼ ଅଛି ଆଉ ତାର ହିଷ୍ଟ୍ରି ଅଛି କି not only from India but outside India ବି ଆମେ ବହୁତ ତାମାନେ ବର୍ଡସ୍ ଦେଖିଛୁ। Mostly from northern countries birds ମାନେ ଆସୁଛନ୍। ଆଉ ଲାଷ୍ଟ ଇୟର ବହୁତ ଭଲ ରେକର୍ଡ଼ ହେଇଛେ, ନୂଆ ସ୍ପିସିଜ୍ ମାନେ ବି ରେକର୍ଡ଼ ହେଇଥିଲେ। ଆଉ ଏଥର ବି ଆମେ ଆଶା କରୁଛୁ କି କିଛି ନୂଆ ସ୍ପିସିଜ୍ ଦେଖବାକେ ମିଲବେ, ଏଜ୍ because last ଥର ଭଲ ସଂଖ୍ୟା ଥିଲେ ଚଢ଼େଇମାନଙ୍କର, ତ ଏଥର ବି ଆମେ ଭଲ ସଂଖ୍ୟା ଏକ୍ସପେକ୍ଟ କରୁଛୁ। ଆମେ ତ ସାଇବେରିଆ କଣ୍ଟ୍ରି ତକ୍ ବି ବର୍ଡସ୍ ମାନେ ଏନକେ ଆସିବାଟା ଦେଖିଛୁ। ଫ୍ରମ୍ ସାଇବେରିଆ ବି ଆସୁଛନ୍, ମାନେ northern most part of Asia and Europe, ସେଥିରୁ ବି ଆସୁଛନ୍।
ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ପକ୍ଷୀ ଗଣନା ସନ୍ଧ୍ୟା 5ଟାରେ ଶେଷ ହୋଇଥିଲା। ବ୍ୟୁରୋ ନ୍ୟୁଜ୍, ଲୋକଭାଷା।